ନମସ୍କାର। ଆଜି ଆମେ, ଆପଣମାନେ ଜାଣିଥିବେ, ଓଡ଼ିଶାର ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର ବେଲସରାର ଶ୍ରୀଶ୍ରୀ ସ୍ୱପ୍ନେଶ୍ୱର ବାବା ମନ୍ଦିର ବିଷୟରେ ଗଭୀର ଭାବେ କଥା ହେବା।
ହଁ, ଆଉ ଏଇ କାହାଣୀଟା ବହୁତ ମଜାଦାର। ମାନେ ଗୋଟେ ଦିବ୍ୟ ସ୍ୱପ୍ନ ଆଉ ସେଇଠୁ ମନ୍ଦିରର ଆରମ୍ଭ। ବିଶ୍ୱାସ ଆଉ ଇତିହାସର ଗୋଟେ ବଢ଼ିଆ ମିଶ୍ରଣ କହିପାରିବ।
ଏକଦମ। ଚାଲନ୍ତୁ ଏହାର ଭିତରକୁ ଯିବା। ତେବେ ଏହି କିମ୍ବଦନ୍ତୀଗୁଡ଼ିକର ଗୁରୁତ୍ୱ କ'ଣ? କେବଳ ଧାର୍ମିକ?
ନା, ସେମିତି ନୁହେଁ। ଏ ଯୋଉ କାହାଣୀ ସବୁ ଅଛି ନା, ଏଗୁଡ଼ା ଖାଲି ଧର୍ମ କଥା କହନ୍ତିନି। ସେ ଜାଗାର ଇତିହାସ, ସଂସ୍କୃତି, ଲୋକଙ୍କର ପରମ୍ପରା ଏସବୁକୁ ବୁଝିବାରେ ବହୁତ ସାହାଯ୍ୟ କରନ୍ତି। ଆଉ ସ୍ୱପ୍ନେଶ୍ୱରଙ୍କ କାହାଣୀ ତ ଏହାର ଗୋଟେ ଜୀବନ୍ତ ଉଦାହରଣ।
ଠିକ୍ ଅଛି। ତେବେ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା।
ସିଧା ନବମ ଶତାବ୍ଦୀ। ମାନେ ଭାବନ୍ତୁ କେତେ ପୁରୁଣା କଥା। ସେତେବେଳେ ଓଡ଼ିଶାର ଇତିହାସରେ କେଶରୀ ବଂଶର ଶାସନ।
ହଁ, କେଶରୀ ବଂଶ। ଆଉ ରାଜା ଥିଲେ କପିଳ କେଶରୀ। ସେ ଶିକାର କରିବାକୁ ବହୁତ ଭଲ ପାଉଥିଲେ।
ହଁ, ଆଉ ସେଇ ଶିକାର ପାଇଁ ହିଁ ସେ ଏଇ ବେଲସରା ଅଞ୍ଚଳର ଘଞ୍ଚ ଜଙ୍ଗଲକୁ ଆସିଥିଲେ।
କିନ୍ତୁ ଶିକାର କରୁ କରୁ ସନ୍ଧ୍ୟା ହୋଇଗଲା ଜଙ୍ଗଲ ଭିତରେ।
ହଁ, ଆଉ ସେଇଠି ରାତିରେ ରହିଯିବାକୁ ପଡ଼ିଲା। ଆଉ ସେଇ ନିଷ୍ପତ୍ତିଟା, ସେଇ ରାତିଟା ତାଙ୍କ ଜୀବନରେ ଆଉ ସେ ଜାଗାର ଇତିହାସରେ ଗୋଟେ ବଡ଼ ମୋଡ଼ ଆଣିଦେଲା। ଏମିତି ଭାବେ କୁହାଯାଇପାରେ ଯେ ଏଇଟା ଗୋଟେ ନିର୍ଦ୍ଧାରିତ ମୁହୂର୍ତ୍ତ ଥିଲା।
ଆଉ ସେହି ରାତିରେ ହିଁ ସେଇ ମୁଖ୍ୟ ଘଟଣା ଘଟିଲା, ଦିବ୍ୟ ସ୍ୱପ୍ନ।
ଏକଦମ। ରାଜା ଗଭୀର ନିଦରେ ଶୋଇଛନ୍ତି। ସେ ଦେଖୁଛନ୍ କି ସ୍ୱୟଂ ଭଗବାନ ଶିବ ଗୋଟେ ଆଲୋକ ଭିତରେ ତାଙ୍କ ସାମ୍ନାରେ ଆସି ଠିଆ ହେଇଛନ୍ତି। ମାନେ ଏଟା ଖାଲି ଗୋଟେ ସ୍ୱପ୍ନ ନୁହେଁ, ଏଟା ସିଧାସଳଖ ଭଗବାନଙ୍କର ନିର୍ଦ୍ଦେଶ। ଭଗବାନ ଶିବ ରାଜାଙ୍କୁ କହୁଛନ୍ତି, "ରାଜନ, ମୁଁ ଏଠି ଅଛି। ତମ ଶିବିର ପାଖରେ ଗୋଟେ ଉଇ ହୁଙ୍କା ଅଛି ନା, ତା ଭିତରେ।"
ହଁ ହଁ
ଆଉ ସ୍ପଷ୍ଟ ଆଦେଶ ଦେଉଛନ୍ତି, "ଯାଅ, ସେଠି ପବିତ୍ର ଜଳ ଢାଳ ଆଉ ମତେ ବାହାର କରାଅ।" ଏ ସ୍ୱପ୍ନଟା ହିଁ ପୁରା କାହାଣୀର ମୂଳ ଆଧାର। ଏଟା ରାଜାଙ୍କ ଆଗକୁ ବଢ଼ିବାକୁ ପ୍ରେରଣା ଦେଲା ଆଉ ତାଙ୍କ କାମକୁ ଗୋଟେ ଦୈବୀ ସ୍ୱୀକୃତି ବି ଦେଲା।
ଆଉ ସେଥିପାଇଁ ତ ମନ୍ଦିରର ନାଁ ସ୍ୱପ୍ନେଶ୍ୱର ନା, ସ୍ୱପ୍ନର ଈଶ୍ୱର।
ଠିକ୍ କହିଲେ। ସେ ନାଁଟା ହିଁ ସେ ମୂଳ ଘଟଣା ସହ କେତେ ଗଭୀର ଭାବେ ଯୋଡ଼ି ହେଇ ରହିଛି, ସେଟା ଦେଖାଉଛି।
ତେବେ ରାଜା ସକାଳୁ ଉଠିଲେ, ସ୍ୱପ୍ନ କଥା କହିଲେ। ତାପରେ କ'ଣ ହେଲା? ସେ ଚମତ୍କାର କେମିତି ଘଟିଲା?
ରାଜାଙ୍କ କଥା ଶୁଣି ସମସ୍ତେ ତୁରନ୍ତ ପାଖ ନଦୀରୁ ପାଣି ଆଣିଲେ, ପବିତ୍ର ଜଳ। ରାଜା ନିଜେ ସୈନିକମାନଙ୍କ ସାଙ୍ଗରେ ଯାଇ ସେଇ ଉଇ ହୁଙ୍କା ଉପରେ ସେ ପାଣି ଢାଳିଲେ। ଯେମିତି ପାଣି ପଡ଼ିଲା, ସେଠି ଗୋଟେ ଅଦ୍ଭୁତ କମ୍ପନ ହେଲା, ପୃଥିବୀ ଯେମିତି ଥରିଗଲା।
ବାପରେ!
ଆଉ ସେ ଉଇ ହୁଙ୍କାଟା ଫାଟିଗଲା ଆଉ ତା ଭିତରୁ ଗୋଟେ ଶିବଲିଙ୍ଗ ନିଜେ ନିଜେ ବାହାରି ଆସିଲେ। ସେଥିପାଇଁ ସ୍ୱୟମ୍ଭୂ।
ସ୍ୱୟମ୍ଭୂ ମାନେ ଯିଏ ନିଜେ ପ୍ରକଟ ହୁଅନ୍ତି, କେହି ସ୍ଥାପନା କରିନି।
ହଁ, ଏଇ ଚମତ୍କାର ଆବିର୍ଭାବ ହିଁ ମନ୍ଦିରର ମୂଳଦୁଆ ପକେଇଲା।
ଏଇଟା ତ ଗଲା ଶିବଲିଙ୍ଗଙ୍କ କଥା। କିନ୍ତୁ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା କୁହାଯାଏ, ସେଇ ରାତିରେ ଦେବତାମାନେ ନିଜେ ଆସି ମନ୍ଦିର ତିଆରି କରିଦେଲେ।
ହଁ, ଏଇ କଥାଟା ବି ଅଛି। ଆଉ ଖାଲି ମନ୍ଦିର ନୁହେଁ, ତା ଚାରିପଟେ 72ଟା ପବିତ୍ର ପୋଖରୀ ବି ତିଆରି ହୋଇଗଲା ବୋଲି କୁହନ୍ତି।
72ଟା? ଏତେ?
ହଁ, ଏଇ ଅତିରିକ୍ତ କଥାଗୁଡ଼ା କାହାଣୀର ଅଲୌକିକତାକୁ ଆହୁରି ବଢ଼େଇ ଦଉଛି। ମାନେ ଏଇ ଜାଗାଟା ଯେମିତି ଦେବଲୋକରୁ ବି ଆଶୀର୍ବାଦ ପାଇଛି। ଏହା ରାଜାଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରିଦେଲା।
ତେବେ ଏତେ ବଡ଼ ଘଟଣା ପରେ ଏ ଦିବ୍ୟ ଅନୁଭୂତି ପଡ଼ି ରାଜା କପିଳକେଶରୀ କ'ଣ କଲେ?
ସେ ତ ପୁରା ପ୍ରଭାବିତ। ସେ ବୁଝିଗଲେ ଯେ ଏ ଜାଗାଟା ସାଧାରଣ ନୁହେଁ। ସେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲେ।
କ'ଣ ନିଷ୍ପତ୍ତି?
ବେଲସରାକୁ ନିଜର ରାଜ୍ୟର ନୂଆ ରାଜଧାନୀ କରିବେ ବୋଲି ଘୋଷଣା କଲେ। ଭାବନ୍ତୁ, ଗୋଟେ ରାଜଧାନୀ ସ୍ଥାପନ କରିବା କେତେ ବଡ଼ କଥା।
ନିଶ୍ଚୟ।
ଆଉ ତା ସହିତ ନିଜର ସୁରକ୍ଷା ପାଇଁ, ଶାସନ ପାଇଁ ମନ୍ଦିରର ଉତ୍ତର ପଟେ ଗୋଟେ ଦୁର୍ଗ, ମାନେ କିଲ୍ଲା ବି ତୋଳିଲେ। ଏଥିରୁ ଜଣାପଡ଼ୁଛି ସେ କେବଳ ଭକ୍ତ ନଥିଲେ, ଜଣେ ଦାୟିତ୍ୱବାନ ଶାସକ ଭାବେ ବି ଏ ସ୍ଥାନର ଗୁରୁତ୍ୱ ବୁଝିଥିଲେ।
କିନ୍ତୁ କାହାଣୀ ଏଇଠି ସରିନି। ରାଜା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ବି କରିଥିଲେ। ମନ୍ଦିର ସାମ୍ନାରେ ଯୋଉ ଅଖଡ଼ା ପାହାଡ଼ ଅଛି, ତାରି ଗୁମ୍ଫାରେ ଦେବୀ ସ୍ୱପ୍ନେଶ୍ୱରୀଙ୍କ ପୂଜା ଆରମ୍ଭ କଲେ।
ହଁ, ଏଇଟା ବହୁତ ମହତ୍ୱପୂର୍ଣ୍ଣ, କାରଣ ଏହା ଦ୍ୱାରା ବେଲସରା କେବଳ ଗୋଟେ ଶୈବପୀଠ ହିଁ ରହିଲାନି। ଏହା ଗୋଟେ ଶକ୍ତିପୀଠ ବି ହେଇଗଲା। ଓଡ଼ିଶାରେ ତ ଶିବ ଆଉ ଶକ୍ତି ଦୁହିଁଙ୍କ ଉପାସନାର ବହୁତ ମହତ୍ତ୍ୱ।
ରାଜାଙ୍କର ଏଇ ପଦକ୍ଷେପ ବେଲସରାକୁ ଗୋଟେ ସମ୍ପୂର୍ଣ୍ଣ ତୀର୍ଥକ୍ଷେତ୍ରରେ ପରିଣତ କରିଦେଲା। ଆଉ ଦେଖନ୍ତୁ, ନାଁ ଦୁଇଟା ବି କେମିତି ମିଶୁଛି, ସ୍ୱପ୍ନେଶ୍ୱର ଆଉ ସ୍ୱପ୍ନେଶ୍ୱରୀ।
ହଁ, ସେଇ ମୂଳ ସ୍ୱପ୍ନ ସହିତ ପୁରା ଯୋଡ଼ି ହେଇ ହୋଇଛି।
ଏକଦମ।
ଏଟା ଗଲା ନବମ ଶତାବ୍ଦୀର କଥା। କିନ୍ତୁ ସମୟ ତ କାହାକୁ ଅପେକ୍ଷା କରେନି। ବହୁତ ବର୍ଷ ବିତିଗଲା, ଶତାବ୍ଦୀ ପରେ ଶତାବ୍ଦୀ। ରାଜା ବଦଳିଲେ, ରାଜବଂଶ ବଦଳିଲେ, ହୁଏତ ରାଜଧାନୀ ବି ଆଉ କୁଆଡ଼େ ଚାଲିଗଲା। ପ୍ରକୃତିର ବି ପ୍ରଭାବ ପଡ଼ିଲା।
ହଁ, କେମିତି ସେ ପୁରୁଣା ପଥର ମନ୍ଦିର ଧୀରେ ଧୀରେ କ୍ଷୟ ହେଲା। ରାଜା ଯୋଉ ବିରାଟ କିଲ୍ଲା ତୋଳିଥିଲେ, ସେଇଟା ବି ଭାଙ୍ଗି ରୁଜିଗଲା।
ଆଉ ସେ 72ଟା ପୋଖରୀ?
ହଁ, ସେଗୁଡ଼ାକରୁ ବି ବେଶୀ ଭାଗ ହୁଏତ ପୋତି ହେଇଗଲା କି ଶୁଖିଗଲା। ଏବେ ମାତ୍ର 7ଟା ପୋଖରୀ ରହିଛି।
ହୋ ହୋ, ତେବେ ଏତେ ସବୁ ଭଙ୍ଗାରୁଜା, ଏତେ କ୍ଷୟକ୍ଷତି ପରେ ବି କ'ଣ ଜିନିଷଟା ସ୍ଥିର ରହିଲା?
ହଁ, ମନ୍ଦିର ଭାଙ୍ଗିପାରେ, କିଲା ମାଟିରେ ମିଶିପାରେ, ପୋଖରୀ ଶୁଖି ଯାଇପାରେ, କିନ୍ତୁ ଲୋକଙ୍କ ଆସ୍ଥାଟା ଅମର ରହିଲା। ଏ ଜାଗାର ପ୍ରକୃତ ଶକ୍ତି ଇଟା ପଥରରେ ନୁହେଁ, ବରଂ ସେ କାହାଣୀରେ, ସେ ସ୍ୱପ୍ନରେ ଆଉ ପିଢ଼ି ପରେ ପିଢ଼ି ଧରି ଲୋକଙ୍କ ମନରେ ବଞ୍ଚି ରହିଥିବା ବିଶ୍ୱାସରେ ଅଛି।
ଆଉ ସେ ବିଶ୍ୱାସ ଆଜି ବି ଅଛି ନା?
ହଁ, ଏବେ ବର୍ତ୍ତମାନ ସମୟରେ ବେଲସରାର ଚିତ୍ର କେମିତି?
ଏକଦମ ଜୀବନ୍ତ ଅଛି। ଆଜି ବି ବେଲସରା ଓଡ଼ିଶାର ଗୋଟେ ମୁଖ୍ୟ ତୀର୍ଥସ୍ଥାନ। ଲୋକେ ଯାଆନ୍ତି, ଖାସ କରି ଶ୍ରାବଣ ମାସରେ ଆଉ ମହାଶିବରାତ୍ରିରେ ସେଠି ଲକ୍ଷ ଲକ୍ଷ ଲୋକଙ୍କୁ ଭିଡ଼ ହୁଏ।
ହଁ, କାଉଡ଼ିଆମାନେ ଯାଆନ୍ତି, ବହୁତ ଦୂରରୁ ପାଣି ଆଣି ଢାଳନ୍ତି। ଏ ଯୋଉ ଏତେ ଲୋକ ଏକାଠି ହଉଛନ୍ତି, ଏଟା ଖାଲି ଗୋଟେ ପରମ୍ପରା ନୁହେଁ, ଏଟା ସେଇ ଶହ ଶହ ବର୍ଷ ଧରି ଚାଲି ଆସିଥିବା ଅତୁଟ ବିଶ୍ୱାସର ଗୋଟେ ଜୀବନ୍ତ ପ୍ରମାଣ। ସେ ବିଶ୍ୱାସଟା ବି ଆଜି ଯାଏ ଅନେକ ଲୋକଙ୍କ ପାଇଁ ବହୁତ ବଡ଼ କଥା। ଗୋଟେ ଦୃଢ଼ ଲୋକବିଶ୍ୱାସର କଥା ଅଛି।
କ'ଣ ସେଇଟା?
ଯେ ଯଦି କିଏ ପୁରା ନିଷ୍ଠାର ସହ ସଫା ମନରେ ବାବା ସ୍ୱପ୍ନେଶ୍ୱରଙ୍କୁ ମନେ ପକାଏ ବା କିଛି ସାହାଯ୍ୟ ମାଗେ, ତେବେ ବାବା ତାକୁ ସ୍ୱପ୍ନରେ ଦେଖା ଦିଅନ୍ତି।
ସତରେ?
ହଁ, ସ୍ୱପ୍ନରେ ଆସି ଠିକ୍ ବାଟ ଦେଖାନ୍ତି ଆଉ ତା ଜୀବନରେ ଭଲ ପରିବର୍ତ୍ତନ ଆଣନ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି। ଏଇ ଯୋଉ ବିଶ୍ୱାସଟା ଅଛି ନା କି ସ୍ୱପ୍ନରେ ଭଗବାନଙ୍କଠୁ ସାହାଯ୍ୟ ମିଳିପାରେ, ଏଇଟା ମନ୍ଦିରର ନାଁ ସହିତ ସିଧା ଯୋଡ଼ା। ଆଉ ଏଥିପାଇଁ ବହୁତ ଲୋକ ସେଠିକି ଯାଆନ୍ତି, ମାନସିକ ଶାନ୍ତି ପାଇଁ, କିଛି ସମାଧାନ ପାଇଁ।
ଏଇ ଯୋଉ ଜୀବନ୍ତ ପରମ୍ପରା, ଏ ଭକ୍ତିର ମାହୋଲ।
ମାନେ ଆପଣ ଅନୁଭବ କରିପାରିବେ, ଚାରିଆଡ଼େ ଘଣ୍ଟା ଶବ୍ଦ, ଲୋକମାନେ ଭଜନ କୀର୍ତ୍ତନ ଗାଉଛନ୍ତି। ସନ୍ଧ୍ୟା ଆଳତି ବେଳେ ସେ ଦୀପ ଜଳିବାର ଦୃଶ୍ୟ, ଭକ୍ତମାନେ ଜଳ ଢାଳୁଛନ୍ତି, ଏସବୁ ମିଶିକି ଗୋଟେ ଭକ୍ତିମୟ ପରିବେଶ ତିଆରି କରୁଛି।
ଏଥିରୁ ଲାଗୁଛି ଯେ ସେ ନବମ ଶତାବ୍ଦୀର କାହାଣୀଟା ଖାଲି ଇତିହାସ ହେଇ ରହିନି।
ନା, ବିଲକୁଲ ନୁହେଁ। ସେଇଟା ଆଜି ବି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଆଉ ବିଶ୍ୱାସ ଭିତରେ ବଞ୍ଚି ରହିଛି। ଏଇଟା ହେଉଛି ଅତୀତ ଆଉ ବର୍ତ୍ତମାନ ଭିତରେ ଗୋଟେ ସୁନ୍ଦର ସେତୁ ଭଳି।
ବେଲସରାର ସ୍ୱପ୍ନେଶ୍ୱର ମନ୍ଦିରର କାହାଣୀ ଆମକୁ କ'ଣ କହୁଛି?
ମୁଖ୍ୟ କଥା ହେଲା, ଏଇଟା ଖାଲି ଗୋଟେ ପୂଜା କରିବା ଜାଗା ନୁହେଁ। ଏଇଟା ଗୋଟେ ଜାଗାରେ ଇତିହାସ, କିମ୍ବଦନ୍ତୀ, ଲୋକଙ୍କର ବିଶ୍ୱାସ ଆଉ ସେମାନଙ୍କର ସଂସ୍କୃତି ସବୁକିଛି ଏକାଠି ମିଶି ରହିଛି। ଏଇଟା ଗୋଟେ ରାଜା ଦେଖିଥିବା ସ୍ୱପ୍ନର କାହାଣୀ, ଗୋଟେ ସ୍ୱୟମ୍ଭୂ ଲିଙ୍ଗର ଚମତ୍କାର ଆବିର୍ଭାବର କାହାଣୀ, ନବମ ଶତାବ୍ଦୀରୁ ଆଜି ଯାଏଁ ଚାଲିଥିବା ଗୋଟେ ଲମ୍ବା ଇତିହାସର କାହାଣୀ, ଆଉ ସବୁଠୁ ବଡ଼ କଥା, ଏତେ ସବୁ ପରିବର୍ତ୍ତନ ସତ୍ତ୍ୱେ ବି ଲୋକଙ୍କ ମନରେ ଥିବା ସେ ଅଟୁଟ ବିଶ୍ୱାସର କାହାଣୀ।
ଆଉ ଏଇଟା ବି ଦେଖାଉଛି ଯେ ଗୋଟେ କିମ୍ବଦନ୍ତୀ, ଖାସ କରି ଯାହା ଗୋଟେ ସ୍ୱପ୍ନ କିମ୍ବା ଏମିତି କିଛି ଦିବ୍ୟ ଅନୁଭୂତି ଉପରେ ତିଆରି, ସେଇଟା ଗୋଟେ ଜାଗାର ପରିଚୟ ଆଉ ତାର ସାଂସ୍କୃତିକ ସ୍ମୃତିକୁ ହଜାରେ ବର୍ଷରୁ ବେଶୀ ସମୟ ଧରି କେମିତି ବଞ୍ଚେଇ ରଖିପାରେ।
ହଁ, ନିଶ୍ଚୟ।
ମନ୍ଦିରର ନାଁଟା ନିଜେ ସ୍ୱପ୍ନେଶ୍ୱର, ସେଇ ମୂଳ କାହାଣୀ ସେଇ ସ୍ୱପ୍ନ ସହିତ ତାର ଗଭୀର ସମ୍ପର୍କକୁ ବାରମ୍ବାର ମନେ ପକେଇ ଦଉଛି। ଏଇଟା ଖାଲି ଗୋଟେ ନାଁ ନୁହେଁ, ପୁରା ଇତିହାସର ସାରାଂଶ ଭଳି।
ଠିକ୍ କହିଲେ। ଏଇଟା ଗୋଟେ ବଢ଼ିଆ ଉଦାହରଣ ଯେ ଆମ ସଭ୍ୟତାରେ କାହାଣୀ ଆଉ ବିଶ୍ୱାସର ଶକ୍ତି କେତେ ବେଶୀ। ବଡ଼ ବଡ଼ କୋଠା, ମନ୍ଦିର ଭାଙ୍ଗି ଯାଇପାରେ, କିନ୍ତୁ ତା ପଛର କାହାଣୀ ଆଉ ଲୋକଙ୍କ ଭାବନା ପିଢ଼ି ପରେ ପିଢ଼ି ଚାଲୁ ରହେ।
ହର ହର ମହାଦେବ! ଭିଡ଼ିଓଟିକୁ ପୂରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ। ଆପଣ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ।